Hello friends, welcome to ସାକ୍ଷର ଓଡ଼ିଶା। ଫ୍ରେଣ୍ଡସ୍, ଆମର ଯେଉଁ ଓଡ଼ିଶା ଜିକେର ସିରିଜ୍ ଚାଲିଛି, ଜିଲ୍ଲାକୁ ଜାଣନ୍ତୁ ଯେଉଁ ସିରିଜ୍, ତ ଆଜି ଆମେ ଆଲୋଚନା କରିବା କଳାହାଣ୍ଡି ଜିଲ୍ଲା ବିଷୟରେ ବା ଆଜି ଆମେ ଜାଣିବା କଳାହାଣ୍ଡି ସମ୍ବନ୍ଧରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତ ଫ୍ରେଣ୍ଡସ୍, ଏ ଭିଡିଓଟିକୁ ସମସ୍ତେ ଦେଖନ୍ତୁ, କାରଣ ଏଇଟା ବିଭିନ୍ନ ପ୍ରକାର ଏଜୁକେସନାଲ ପର୍ପଜ ପାଇଁ ଦରକାର ହେଉଛି, ଆଉ ତା ସହିତ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଲୋଚନା କରିବା କଳାହାଣ୍ଡିର ବିଭିନ୍ନ ପ୍ରକାର ତଥ୍ୟ। ଆମର ନର୍ମାଲି ଆମେ ଚାରି ପ୍ରକାରର ତଥ୍ୟ ଆଲୋଚନା କରୁଛେ। ଗୋଟେ ହେଉଛି ଭୌଗୋଳିକ ତଥ୍ୟ, ଆଉ ଗୋଟେ ହେଉଛି ରାଜନୈତିକ ତଥ୍ୟ, ଜନସଂଖ୍ୟା ଭିତ୍ତିକ ତଥ୍ୟ ଆଉ ପ୍ରଶାସନିକ ତଥ୍ୟ। ତ ପ୍ରଥମେ ଦେଖିବା କଳାହାଣ୍ଡିର ଭୌଗୋଳିକ ତଥ୍ୟ। କଳାହାଣ୍ଡିର କ୍ଷେତ୍ରଫଳ କେତେ ଅଛି ନା 7920 ବର୍ଗ କିଲୋମିଟର ବା 7920 square kilometre। ଦେନ୍ ଦେଖିବା ଜଳସେଚିତ ଅଞ୍ଚଳ। ଏ ଜାଗା ଦେଖନ୍ତୁ, ଆ ପୂର୍ବରୁ ଆମେ କେବଳ ଦଉଥିଲେ ଆମର କଣ ଜଳବାୟୁ କେମିତି, ଏଠି ଆସିଲା ଜଳସେଚିତ ଅଞ୍ଚଳ। କଣ ପାଇଁ ନା କଳାହାଣ୍ଡି ଆମର ଜାଣିଛେ ଟିକେ ଶୁଷ୍କ ଜଳବାୟୁ ଏରିଆ, ଯୋଉଠିକି ମାନେ ପ୍ରାୟ ଟାଇମ ମରୁଡି ଫରୁଡି ଚାଲି ଆସେ। ସେଥିପାଇଁ ଜଳସେଚିତ ଅଞ୍ଚଳ ଏ ଜାଗାରେ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସେ ଜାଗାରେ ଜଳସେଚିତ ଅଞ୍ଚଳ କେତେ ଅଛି ନା 1,14,000 ହେକ୍ଟର। ଓକେ, ଜମିକି ଆମର ସେଠି ଜଳସେଚିତ କରାଯାଉଛି ବା ଜଳସେଚନ ଅଣ୍ଡରରେ ଯାଉଛି କଳାହାଣ୍ଡିରେ। ତେଣୁ ଦେଖିବା ପ୍ରବାହିତ ନଦୀ ଗୁଡ଼ିକ କଣ ଅଛି। ପ୍ରଥମେ ହଉଛି କଳାହାଣ୍ଡିର ପ୍ରବାହିତ ନଦୀ ହଉଛି ତେଲ, ରାଉଳ, ଉତେଇ, ରେତ, ସରଡ଼ା ଆଉ ହାତୀ। କଣ କଣ ରହିଲା ଆମର ପ୍ରବାହିତ ନଦୀ ଗୁଡ଼ିକ କଳାହାଣ୍ଡିରେ? ତେଲ, ରାଉଳ, ଉତେଇ, ରେତ, ସରଡ଼ା, ହାତୀ। ଓକେ, ଏଗୁଡ଼ା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଦେନ୍ ଆସିଲା ମୁଖ୍ୟ ଫସଲ। ଏଗୁଡ଼ା ବି ମଧ୍ୟ ଏକ୍ଜାମିନେସନ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଦିଅ। ଭୌଗୋଳିକ ତଥ୍ୟଟା ସବୁବେଳେ ପାଇଁ ଇମ୍ପୋର୍ଟାଣ୍ଟ। ଦେଖିବା ମୁଖ୍ୟ ଫସଲ କଣ ଅଛି। ମୁଖ୍ୟ ଫସଲ ହଉଛି ଧାନ, ତାପରେ ଅଛି କୋଳଥ ଆଉ ଆଖୁ। ଏ ତିନିଟି ଆମର ବିଭିନ୍ନ ପ୍ରକାର ଫସଲ ସାଙ୍ଗରେ ଏ ତିନୋଟି ହଉଛି ମୁଖ୍ୟ ଫସଲ, ଯୋଉଟା ଅଧିକ ଉତ୍ପାଦନ କରାଯାଏ। ଆଉ ବର୍ତ୍ତମାନ ଏବେ ଧାନ ଉତ୍ପାଦନ ପ୍ରଚୁର ପରିମାଣରେ କଳାହାଣ୍ଡିରେ କରାଯାଉଛି। ଓକେ, ଦେନ୍ ପରବର୍ତ୍ତୀ ତଥ୍ୟ ଦେଖିବା ରାଜନୈତିକ ତଥ୍ୟ। କଳାହାଣ୍ଡିରେ ବିଧାନସଭା ଆସନ ସଂଖ୍ୟା କେତେ ଅଛି? ପାଞ୍ଚଟି ବିଧାନସଭା ଆସନ ସଂଖ୍ୟା। ସେମିତି ଲୋକସଭା ଆସନ ସଂଖ୍ୟା କେତେ ଅଛି? ଏକଟି ଆସନ ଅଛି। ତା ସହିତ ଲେଖା ଦେଖନ୍ତୁ ଆଂଶିକ। ଆଂଶିକ କଣ ପାଇଁ କରାହେଲା? କାରଣ ଆମର ଜାଣିଥିବେ ଆମର ଓଡିଶାରେ 30ଟି ଜିଲ୍ଲା ଅଛି, କିନ୍ତୁ ଲୋକସଭା ଆସନ କେତେଟି? 21ଟି ମାତ୍ର ଅଛି। ସେଥିପାଇଁ କଣ କରାଯାଇଛି ନା ଲୋକସଭା ଆସନ ଆଂଶିକ କଣ ପାଇଁ କରାଯାଏ ନା କଳାହାଣ୍ଡିର କିଛି ଥିବ କିମ୍ବା ନବରଙ୍ଗପୁର ଥିବ, ପାଖାପାଖି ଏମିତି ମିଶିକି ରହିଥାଏ। ଯେମିତି କଟକରେ କିଛି ଅଞ୍ଚଳ, କେନ୍ଦ୍ରାପଡ଼ାରେ କିଛି ଅଞ୍ଚଳକୁ ନେଇ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସି ଗଠିତ, ସେଇ ହିସାବରେ ମିଶିକି ଥାଏ। ଓକେ, ତ ଚାଲନ୍ତୁ ନେକ୍ସଟ ସ୍ଲାଇଡକୁ ଆଲୋଚନା କରିବା। ଦେଖିବା କଳାହାଣ୍ଡିର ଜନସଂଖ୍ୟା ଭିତ୍ତିକ ତଥ୍ୟ 2011 ସେନ୍ସସ୍ ଅନୁସାରେ କଳାହାଣ୍ଡିର ଲୋକ ସଂଖ୍ୟା ହଉଛି 15,76,869। ଓକେ, ଦେନ୍ ସେଥିମଧ୍ୟରୁ ପୁରୁଷ କେତେ ଅଛନ୍ତି? 7,87,101 2011 ଅନୁସାରେ। ମହିଳା କେତେ ଅଛନ୍ତି? 7,89,768। ଓକେ, ଏଗୁଡ଼ା ଟିକେ ଇମ୍ପୋର୍ଟାଣ୍ଟ, ଲକ୍ଷ୍ୟ ରଖିଥିବେ। ଲୋକ ସଂଖ୍ୟା ଗଲା, ପୁରୁଷ ସଂଖ୍ୟା କେତେ ହେଲେ, ମହିଳା ସଂଖ୍ୟା କେତେ ହେଲେ ଗଲେ। ବର୍ତ୍ତମାନ ଦେଖିବା ଶିଶୁ ଜନସଂଖ୍ୟା। ଶିଶୁ ଜନସଂଖ୍ୟା କେତେ ଅଛି ନା 2,22,570। ଓକେ, ଇଏ ଗଲା ଆମର ବେସିକ ତଥ୍ୟ ଗୁଡ଼ିକ ଗଲା, ଜନସଂଖ୍ୟା ଭିତ୍ତିକ ତଥ୍ୟ 2011 ମସିହା ସେନ୍ସସ୍ ଅନୁସାରେ କଳାହାଣ୍ଡିର ତଥ୍ୟ ଗୁଡ଼ିକ ଗଲା। ଦେନ୍ ଦେଖିବା ଜନସଂଖ୍ୟା ବୃଦ୍ଧିର ହାର। ଏଟା ବି ଇମ୍ପୋର୍ଟାଣ୍ଟ। ଜନସଂଖ୍ୟା ବୃଦ୍ଧିର ହାର କେତେ ଅଛି ସେଠି, ମାନେ 2001 ଆଉ 2011 ମସିହାରେ ଯେତିକି ଜନସଂଖ୍ୟା କେମିତି କେତେ ପରିମାଣରେ ବଢିଛି, ବୃଦ୍ଧି ହାର କେତେ ଅଛି? 18.07%। ଓକେ, ବା 18.07%। ସେମିତି ଜନସଂଖ୍ୟାର ଘନତ୍ୱ, ପର ସ୍କୋୟାର କିଲୋମିଟର କେତେ ଲୋକ ବାସ କରୁଛନ୍ତି? 199। ସେମିତି ଲିଙ୍ଗ ଅନୁପାତ, ନାରୀ ଆଉ ପୁରୁଷ ମଧ୍ୟରେ ଲିଙ୍ଗ ଅନୁପାତ କେତେ ଅଛନ୍ତି? ଏଠି ଗୋଟେ ଆମ ପ୍ରାୟ ଆମେ ଦେଖିଛେ କି ଝିଅମାନେ କମ ଥାନ୍ତି। ଆମେ ଆ ପୂର୍ବରୁ କଟକ ଆଲୋଚନା କରିଛେ, ଅନୁଗୁଳ ଆଲୋଚନା କରିଛେ, ଦିଟା ଦେଖିଛେ ଝିଅମାନେ କମ ଥାନ୍ତି। କିନ୍ତୁ ଏଠି ଝିଅମାନଙ୍କ ମାନେ କଣ୍ଡିସନ ସରପ୍ଲସ୍ ଅବସ୍ଥାରେ ଅଛି। 1003, ପ୍ରତି 1000 ପୁରୁଷରେ 1003 ଜଣ ମହିଳା ଅଛନ୍ତି, ମାନେ ମହିଳା ସଂଖ୍ୟା ଏଠି ଅଧିକ ଅଛି। ଓକେ, ଦେନ୍ ଦେଖିବା ଶିଶୁ ଲିଙ୍ଗ ଅନୁପାତ। ଶିଶୁ ଲିଙ୍ଗ ଅନୁପାତରେ କେତେ ଅଛି? ଏଠି ପୁଣି କମିଲା, 957 ବାଇ 1000 ହବା କଥା, ଯୋଉଟା ଆମର ପୁଅ ପିଲା, ପୁଅ ଆଉ ଝିଅ ଛୋଟ ପିଲାଙ୍କ ଭିତରେ ଲିଙ୍ଗ ଅନୁପାତ। ଦେନ୍ ଦେଖିବା ସାକ୍ଷରତା ହାର। ସାକ୍ଷରତା କେତେ ହାର ଅଛି ଏଠି? ମାନେ ବହୁତ ଭଲ କଣ୍ଡିସନରେ ନାହିଁ। ସାକ୍ଷରତା ହାର କେତେ ଅଛି? 59.22%। ଓକେ, ଅର୍ଥାତ୍ 59.22%। ସେଠି ଦେଖିବା ଏଇଟା ସାକ୍ଷରତା ହାର ଗଲା। ଦେଖିବା ଏବେ ପୁରୁଷ ସାକ୍ଷରତା ହାର କେତେ ଅଛି। ପୁରୁଷ ସାକ୍ଷରତା ହାର ସବୁଆଡେ ପୁରୁଷ ସାକ୍ଷରତା ଟିକେ ଅଧିକା ରହୁଛି, କିନ୍ତୁ ଏବେ ଧୀରେ ଧୀରେ ଚିତ୍ର ବଦଳିଲାଣି, ଅବସ୍ଥା ବଦଳିଲାଣି, ମହିଳାମାନେ ଅଧିକ ଶିକ୍ଷିତ ହଉଛନ୍ତି।
ତ ପୁରୁଷ ସାକ୍ଷରତା ହାର କେତେ ଅଛି? 71.90%, ଓକେ, 71.90%। ସେମିତି ମହିଳାଙ୍କ ସାକ୍ଷରତା ହାର କେତେ ଅଛି? 46.68%, ଓକେ, ଅର୍ଥାତ୍ 46.68%। ଇଏ ଗଲା ଆମର ଜନସଂଖ୍ୟା ଭିତ୍ତିକ ତଥ୍ୟ। ସେଥିରେ ଆମେ ଆଲୋଚନା କଲେ ଟୋଟାଲ ଲୋକ ସଂଖ୍ୟା, ପୁରୁଷ କେତେ, ମହିଳା କେତେ, ଶିଶୁ କେତେ, ଜନସଂଖ୍ୟା ବୃଦ୍ଧିର ହାର କେତେ ହେଲା, ତାର ଘନତ୍ୱ କେତେ, ଗୋଟେ ସବୁ ଆଲୋଚନା କଲେ। ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡକୁ। ବର୍ତ୍ତମାନ ଦେଖିବା କଳାହାଣ୍ଡିର ପ୍ରଶାସନିକ ତଥ୍ୟ। ପ୍ରଶାସନିକ ତଥ୍ୟ ସବୁ କଣ ଅଛି? କଳାହାଣ୍ଡିର ସବ୍ ଡିଭିଜନ ସଂଖ୍ୟା କେତୋଟି? ଦୁଇଟି ସବ୍ ଡିଭିଜନ ଅଛି। ତହସିଲ ସଂଖ୍ୟା କଳାହାଣ୍ଡିର କେତୋଟି? 13ଟି ତହସିଲ ଅଛି। ବ୍ଲକ ସଂଖ୍ୟା କେତୋଟି? 13ଟି। ଏଇଟା ମାନେ ପ୍ରାୟ ଆମର କଣ ହୁଏ ନା, ଯେତିକିଟି ବ୍ଲକ ଥାଏ ସେତିକିଟି ତହସିଲ ଥାଏ। ବେଳେ ବେଳେ କୋଉଠି ଏପଟ ସେପଟ ହେଇଯାଏ, କିନ୍ତୁ ପ୍ରାୟ ଏଇଟା ଆମର ସେମିତି ଥାଏ, ଯେତିକି ତହସିଲ ସେତିକିଟା ବ୍ଲକ। ଦେନ୍ ଦେଖିବା ଥାନା ସଂଖ୍ୟା କେତୋଟି ଅଛି କଳାହାଣ୍ଡିରେ? 15ଟି ଥାନା। ଗ୍ରାମ ପଞ୍ଚାୟତ କେତୋଟି ଅଛି? 310ଟି ଗ୍ରାମ ପଞ୍ଚାୟତ ଅଛି। କଳାହାଣ୍ଡିର ଗ୍ରାମ ସଂଖ୍ୟା କେତେ? 2253। କଳାହାଣ୍ଡିର ସହର ସଂଖ୍ୟା କେତେ? ତିନୋଟି ସହର ଅଛି କଳାହାଣ୍ଡିରେ। କଳାହାଣ୍ଡିରେ ମ୍ୟୁନିସିପାଲିଟି ସଂଖ୍ୟା କେତେ? ଗୋଟେ ଅଛି। କଳାହାଣ୍ଡିରେ ଏନ୍ଏସି, ନୋଟିଫାଇଡ ଏରିଆ କାଉନସିଲ କେତୋଟି ଅଛି? ତିନୋଟି। ଅଗ୍ନିଶମ କେନ୍ଦ୍ର କେତୋଟି ଅଛି? ତିନୋଟି। ପୁରୁଣା ଡାଟା, ଏବେ ବହୁତ ବଢିଗଲାଣି। ଦେନ୍ ସ୍ୱାସ୍ଥ୍ୟ କେନ୍ଦ୍ର ସଂଖ୍ୟା କେତେ ଅଛି? ଯଥାକ୍ରମେ 8 ଓ 45, ଅର୍ଥାତ୍ ଆଠଟି ମୁଖ୍ୟ ମେଡିକାଲ ବା ହସ୍ପିଟାଲ ଆଉ ଛୋଟ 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 ବଡ ମିଶେଇ 45ଟି ହସ୍ପିଟାଲ। ସେମିତି ପ୍ରାଥମିକ ସ୍କୁଲ କେତୋଟି ଅଛି କଳାହାଣ୍ଡିରେ? 1705ଟି। ଉଚ୍ଚ ପ୍ରାଥମିକ ୟୁପି ସ୍କୁଲ ଯୋଉଟା ଆମର, ଉଚ୍ଚ ପ୍ରାଥମିକ ସ୍କୁଲ କେତେ ଅଛି? 365। ହାଇସ୍କୁଲ କେତୋଟି ଅଛି କଳାହାଣ୍ଡିରେ? ହାଇସ୍କୁଲ ସଂଖ୍ୟା ହଉଛି 200। ସେମିତି କଲେଜ ସଂଖ୍ୟା କେତେ ଅଛି? ଟୋଟାଲ ଉପରେ 50ଟି କଲେଜ ଅଛି କଳାହାଣ୍ଡିରେ। ତ ଫ୍ରେଣ୍ଡସ୍, ଗୋଟେ କଳାହାଣ୍ଡି ପିଲାଙ୍କ ପାଖକୁ କିମ୍ବା ଯେକୌଣସି ଲୋକଙ୍କ ପାଖକୁ ଏ ଭିଡିଓ ଗୁଡ଼ିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଏଇଭଳିଆ ଇନଫର୍ମେସନ ସେମାନଙ୍କୁ ଜଣାନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଯଦି ଭିଡିଓଟି ଭଲ ଲାଗିଛି ତାକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କାରଣ ସମସ୍ତଙ୍କ ଜ୍ଞାନ ଯେତେ ବାଣ୍ଟିବା ଆମର ସେତେ ବଢିବ। ସେମିତି ଏଭଳିଆ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ଆଗାମୀ ଭିଡିଓରେ। ଧନ୍ୟବାଦ।